ଆଜି ଏ 2 ବର୍ଷ ପୂର୍ତ୍ତିର ଉତ୍ସବ ଉପରେ ଚାମେଲି ଓଝା ପାଣି ଫେରେଇ ଦେଲା। ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ କ'ଣ ଦେଖାଉଛି ଦର୍ଶକ ବନ୍ଧୁ? ଦେଖାଉଛି ମୋହନ ମାଝୀଙ୍କର ସବୁଠୁ ବଡ଼ ସଫଳତା ହେଲା ଦୀଘାରେ ହେଇଥିବା ଜଗନ୍ନାଥ ମନ୍ଦିରର ନାଁରୁ ଧାମ ହଟେଇ ଦେଲେ। ଦର୍ଶକ ବନ୍ଧୁ, ଲଜ୍ଜା ଲାଗିବା କଥା। ଆଜି ମୋହନ ମାଝୀ ସରକାରର ସବୁଠୁ ବଡ଼ ବିଫଳତା ହେଉଛି ଯେ ଆଜି ଯେତେବେଳେ 2 ବର୍ଷ ପୂର୍ତ୍ତି ପାଳନ ହେଉଛି, ଠିକ୍ ସେଇ ସମୟରେ ଜଣେ ଜନପ୍ରତିନିଧିଙ୍କୁ, ନିର୍ବାଚିତ ପ୍ରତିନିଧିଙ୍କୁ, ସରପଞ୍ଚଙ୍କୁ, ଚାମେଲି ଓଝାଙ୍କୁ ପୋଲିସ ପ୍ରଶାସନ ମିଶିକି ଅତ୍ୟାଚାର କରୁଛନ୍ତି। ଇଏ ହେଉଛି ଆଜି ମୋହନ ମାଝୀ ସରକାର 2 ବର୍ଷର ସବୁଠୁ ବଡ଼ ସଫଳତା। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି, ଏ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ସରକାର ଚଳେଇ ପାରିବେ ନାହିଁ। ୟାଙ୍କର ସରକାର ଚଳେଇବାର ଅଭିଜ୍ଞତା ମଧ୍ୟ ନାହିଁ। ଆପଣ ଯେତେ ଯାହା ବି କୁହନ୍ତୁ, ଯାହା ସ୍କ୍ରିପ୍ଟ ଦିଆଯାଉଛି ସେଇ କଥାକୁ ସେ ମାଇକ୍ ସାମ୍ନାରେ ପଢ଼ି ଦେଉଛନ୍ତି, କହୁଛନ୍ତି ମୁଁ ଜଣେ ବଡ଼ ପ୍ରବକ୍ତା, ଘଣ୍ଟା ଘଣ୍ଟା ଧରିକି କହୁଛି। ସେପଟେ ଯେଉଁ ସାମ୍ବାଦିକମାନଙ୍କୁ ମାଇକ୍ ଦିଆଯାଉଛି, ପ୍ରାୟୋଜିତ ଭାବେ ତାଙ୍କୁ ପ୍ରଶ୍ନ ମଧ୍ୟ ଦିଆଯାଇଛି, ଆଉ ସେଇ ପ୍ରଶ୍ନକୁ ମୋହନ ଚରଣ ମାଝୀ କାଗଜ ଦେଖିକି କହୁଛନ୍ତି। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ସାମ୍ବାଦିକମାନେ ପଚାରି ନାହାନ୍ତି। ସେ ସମୟରେ କିଛି ସାମ୍ବାଦିକ କହୁଛନ୍ତି ସେତିକି ପ୍ରଶ୍ନ ଥାଉ, ଭୋକ ଲାଗିଲାଣି। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କର ଖାଇବା ଉପରେ ସାମ୍ବାଦିକମାନଙ୍କର ଲୋଭ। ସେ ଯାହା ବି ହଉ, ପ୍ରାୟୋଜିତ ସାମ୍ବାଦିକ ଥିଲେ, ପ୍ରାୟୋଜିତ ପ୍ରଶ୍ନ ଥିଲା, ସେଥିପାଇଁ ଚାମେଲି ଓଝାଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରଶ୍ନ କେହି ଉଠେଇଲେ ନାହିଁ। ବାଲିଅନ୍ତାରେ ହେଇଥିବା ବର୍ବର କାଣ୍ଡ ଉପରେ କେହି ପ୍ରଶ୍ନ ଉଠେଇଲେ ନାହିଁ। ରାଜ୍ୟରେ ମହିଳା ନିର୍ଯାତନାରେ ଓଡ଼ିଶା 1 ନମ୍ବର ସ୍ଥାନ ଗ୍ରହଣ କରିଛି, ଏ ପ୍ରଶ୍ନ ମୋହନ ଚରଣ ମାଝୀଙ୍କୁ କେହି ପଚାରିଲେ ନାହିଁ। ଦର୍ଶକ ବନ୍ଧୁ, ଡକ୍ଟର ଅରୁଣ ସାହୁଙ୍କ ଭାଷାରେ ଆଜି ସେ ଯେଉଁ ଜବାବ ରଖିଛନ୍ତି, ସେ ଜବାବ ହେଉଛି ଏ ସରକାର ବାବଦରେ ଯେ ଏମାନେ କେବଳ କଥା କୁହା ସରକାର, ଦୁର୍ବଳ ସରକାର, ବିକାଶରେ ଏମାନେ ଦୁର୍ବଳ, ପ୍ରଚାରରେ ଏମାନେ ସବଳ। ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆପଣଙ୍କ ଟିକସରୁ ମୋହନ ବାବୁ କୋଟି କୋଟି ଟଙ୍କା ବିଜ୍ଞାପନ, ହୋର୍ଡିଂ, ପ୍ରଚାର ପ୍ରସାରରେ ଖର୍ଚ୍ଚ କରିଦେଇଛନ୍ତି ନିଜର ଆତ୍ମପ୍ରଚାର ପାଇଁ। 2 ବର୍ଷରେ କ'ଣ ହେଇଛି, ମୋହନ ବାବୁଙ୍କ ଶାସନରେ କ'ଣ ସବୁ ଚାଲିଛି, ଦର୍ଶକ ବନ୍ଧୁ ଆପଣମାନେ ସବୁ ଦେଖୁଛନ୍ତି, ଜାଣିଛନ୍ତି। ମୋହନ ବାବୁଙ୍କ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି କେତେ ଦୁର୍ବଳ ଶାସନ ଓଡ଼ିଶାରେ ଚାଲିଛି, ମାଫିଆମାନଙ୍କର ଶାସନ ଚାଲିଛି ଓଡ଼ିଶାରେ। ଯଦି ନ ଚାଲୁଥାନ୍ତା, ଆଜି ଦୁର୍ଗା ପ୍ରସନ୍ନ ନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାକାଳପଡ଼ାର ବିଧାୟକଙ୍କୁ ତୃତୀୟ ମହଲା ଡାକିକି ଦର୍ଶକ ବନ୍ଧୁ ବସୁଟ କରିଥାନ୍ତେ, କାନ ଧରେଇଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ସେ ସତ୍ସାହସ ମୋହନ ବାବୁଙ୍କର ନାହିଁ। ଆଜି ସାରା ଓଡ଼ିଶା ଦେଖିଲା ଯେ ଓଡ଼ିଶାରେ ଏକ ଅଥର୍ବ ସରକାର ଚାଲିଛି। ଏ ସରକାରରେ ନା ମହିଳା ସୁରକ୍ଷିତ ଅଛନ୍ତି, ନା ଓଡ଼ିଶାର ସାଧାରଣ ଲୋକ ସୁରକ୍ଷିତ ଅଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ଚାମେଲି ଓଝାଙ୍କୁ ଆଉ ଓଡ଼ିଶାର ଯେତେ ଜନପ୍ରତିନିଧି ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, କମ୍ ସେ କମ୍ ଚାମେଲି ଓଝାଙ୍କ ଭଳି ସତ୍ସାହସ ଜୁଟାନ୍ତୁ ଆଉ ଏ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାନ୍ତୁ। ହେଇପାରେ ଆପଣ ଥାନାକୁ ଯାଇକି ପୋଲିସ ବାବୁମାନଙ୍କର ଅତ୍ୟାଚାରର ଶିକାର ହେଇପାରନ୍ତି, ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ଧମକ ଚମକ ଦେଇପାରନ୍ତି, କିନ୍ତୁ ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ବିଚାର ଓଡ଼ିଶାର ଜନତା କରିବେ ଏବଂ ମହାପ୍ରଭୁ ମଧ୍ୟ ସବୁ ଦେଖୁଛନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ନିଜର ଆତ୍ମପ୍ରଚାର ନିଜେ କଲେ ହେବ ନାହିଁ। ଯେତେବେଳେ ସାଧାରଣ ଲୋକ କହିବେ ମୋହନ ମାଝୀଙ୍କ ଶାସନ ସୁଶାସନ ବୋଲି, ସେତେବେଳେ ମୋହନ ମାଝୀ ଜଣେ ଭଲ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ସାରା ଓଡ଼ିଶାବାସୀ କହିବେ, ନା କି ଚାମେଲି ଓଝାଙ୍କ ଉପରେ ଅତ୍ୟାଚାର କରିକି ମୁହଁ ବନ୍ଦ କରିଦେବା ପାଇଁ ଯେଉଁ ପ୍ରୟାସ ମୋହନ ଚରଣ ମାଝୀ କରିଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।